ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ବାହାରି ଗଲିଣି ଏୟାରପୋର୍ଟ। ସେଟା ମୁଁ ପରେ ଆପଣଙ୍କୁ ଜଣେଇବି ମୁଁ କୁଆଡ଼େ ଯାଉଛି। ତ ଲେଟ୍ ହେଇଗଲାଣି, 7 ଓ କ୍ଲକ୍ ହେଇଗଲାଣି। ମୋତେ 7:45 ସୁଦ୍ଧା ଏୟାରପୋର୍ଟ ପହଞ୍ଚିବାର ଅଛି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏଇଠି ମୋର ସୁଟକେସ୍ର ସବୁ ପ୍ୟାକିଂ ହେଇକିରି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣ। ମୁଁ ନିଜେ ଘରେ ପ୍ୟାକ୍ କରେ ସବୁ ଜିନିଷ। ବାହାର, ଡେରି ହେଲାଣି, ସୁଟକେସ୍ ଆଣ। ସ୍ୟାଣ୍ଡେଲ୍ କାହିଁ ତମର? ସ୍ୟାଣ୍ଡେଲ୍, ସ୍ୟାଣ୍ଡେଲ୍।
ଏବେ ପିନ୍ଧିବି।
ପିନ୍ଧ, ସୁସ୍ କାଢ଼, ପ୍ରେସ୍ କର, ଚାଲ। Come, me too missing you. Say, me too missing you. चलती उसी जाए, ठीक है। ଦେଖିକି ପଡ଼ିଯିବୁ। ସେ ସେଇଆ କହିଲେ କି ଦିଲ୍ଲୀରେ ଲଗେଜ ବାହାର କରିବାକୁ ପଡ଼ିବ। ଆସିକି ପହଞ୍ଚିଗଲେଣି ମୁଁ ଏୟାରପୋର୍ଟରେ। ଏଇଠି ଏୟାର ଇଣ୍ଡିଆ ଆଗରେ ଏଇଟା D03 Air India, D05 also Air India. ଏଇ ଯେ ମା ସାଙ୍ଗରେ ମାକୁ କଥା ହବୁ ପୁରା। ଏତେ ଲୋକ ଭିତରେ ଘଣ୍ଟାଟା ଲାଗିଯିବ। ପାଞ୍ଚଟା ଲାଇନ୍ ଲାଗିଛି। ଏଇଠି ଆଶିର ଗୋଟେ ନ୍ୟୁ ଫ୍ରେଣ୍ଡ ଦେଖା ହେଇଗଲା, ତାର ବି ମଜା। ମାମା, ପଛକୁ ଆସ। ଆଶି, ପଛକୁ ଆସ।
Happy journey to you. Bye bye. Take care, huh?
ଆଶି କାନ୍ଦିଲା କ'ଣ ପାଇଁ? ପାପା, ପାପା ଆସିବେ ପା। ଓ ପାପା ଆସିବେ, ଚାଲ।
So much money, Mama.
ହଁ।
I saw so much.
So much money is there. Okay. ତ ଫାଇନାଲି ଆମେ ଏୟାରପୋର୍ଟରେ ଆସିକି ପହଞ୍ଚି ଗଲୁଣି। ମାମା, ହାଇ କର। ଆସିକି ପହଞ୍ଚି ଗଲୁଣି ଚେକ୍ ଇନ୍ ଜାଗାରେ। ବ୍ୟାଗେଜ୍ ଚେକ୍ ଇନ୍ରେ ବହୁତ ଭିଡ଼ ଥିଲା। 7:45ରୁ ଆମେ ପହଞ୍ଚିଲୁ, ଅଲମୋଷ୍ଟ ଏବେ 9 ଓ କ୍ଲକ୍ ବାଜିଗଲା। ବହୁତ ଲମ୍ବା କ୍ୟୁ ଲାଗିଥିଲା, ତ ସେଇଠି ବହୁତ ଟାଇମ୍ ଟେକିଂ ହେଇଗଲା, ବଟ୍ it's okay. Finally ଆମର ବ୍ୟାଗେଜ୍ ଚେକିଂ ହେଇଯାଇଛି, ସିକ୍ୟୁରିଟି ଚେକିଂ ବି ହେଇଯାଇଛି। ତ ଏବେ ଟିକେ ୱେଟ୍ କରିବା, ମେ ବି 10 ଓ କ୍ଲକ୍ରେ ସେମାନେ ବୋର୍ଡ଼ିଂ କରେଇବେ। ଦେଖିବା ତାପରେ କ'ଣ ହେଉଛି। ଏବେ ତ ଫିଲହାଲ ଟିକେ ଯାଇକି ରେଷ୍ଟ ନେବା, ବସିବା ଟିକେ ଟାଇମ୍, ତାପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ପହଞ୍ଚିଗଲା।
କେଉଁଠି ପହଞ୍ଚିଗଲ?
ଏୟାରପୋର୍ଟରେ।
ତାପରେ?
ତାପରେ ଆମେ ଏବେ 10 o'clock ଆମକୁ ବୋର୍ଡିଂ କରିଦେବ।
ବୋର୍ଡ଼ିଂ କରିଦେବ, ଓକେ।
ଆମେ ଖାଇଦେବା।
ହଉ, ଆମେ ଚାଲ ଆମ ଗେଟ୍ ନମ୍ବରରେ ପହଞ୍ଚିଯିବା। ଗେଟ୍ ନମ୍ବର କେଉଁଠି ଆମର ଗେଟ୍ ନମ୍ବର? ଚାଲ ଦେଖିବା, ଗେଟ୍ ନମ୍ବରରେ ପହଞ୍ଚିଲେ ତାପରେ ଆରାମରେ ବସି କଥା ହେବା। ଏଠି ବାହରିନ୍ ଏୟାରପୋର୍ଟ ହୋଟେଲ ବି ଅଛି। ଯେଉଁମାନେ କିଛି ଫ୍ଲାଇଟ୍ ହଲ୍ଟିଂ ଥିବ, ଲେଓଭର ଥିବ, ସେମାନେ ଏଠି ରହିପାରିବେ। ଏଇଟା ହେଉଛି ଆମର ଗେଟ୍ ନମ୍ବର 15A। ପହଞ୍ଚିଗଲୁ ଫାଇନାଲି ଆମ ଗେଟ୍ରେ ଆସିକି। ବୋର୍ଡ଼ିଂ ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି। Slowly, be careful. Finally ବସିଗଲେ ସିଟ୍ରେ। ଜୁସ୍ ମାମା ରଖିତା।
My friendly one.
So now time to fly.
No.
का संकेतों से पहचाना जा सकता है अपने।
I cannot. You put like this, I cannot catch. Cat, I hold her
ଅଛି ଡିନରରେ ଆଲୁ ପରଠା, ଚିକେନ କରି, ରାଇସ୍, ଦାଲ, ଗୁଲାବ ଜାମୁନ। ମାମା, ତୋର କ'ଣ ଅଛି ଭେଜ୍ରେ? ପରଠା, ପରଠା, ପନିର ରାଇସ୍ ନା ଖାଉନୁ?
ମତେ ରାଇସ୍।
ଟାଇଟ୍ କରିକି। ଆମେ ଦିଲ୍ଲୀ ଏୟାରପୋର୍ଟରେ ଆସିକି ପହଞ୍ଚି ଗଲୁଣି। ଏବେ 5:30 ଟାଇମ୍ ହେଇଛି। ଆଉ ଏଠି ବି ପୁଣି ସିଷ୍ଟମ୍ ଏବେ କୋଭିଡ଼ ପରଠୁ ଚେଞ୍ଜ ହେଇଯାଇଛି କି ଡାଇରେକ୍ଟ ଫ୍ଲାଇଟ୍ ବାହାରିନ୍ ଟୁ ଭୁବନେଶ୍ୱର ହେଲେ ବି ଦିଲ୍ଲୀରୁ ପୁଣି ଲଗେଜ୍ ବାହାର କରିବ, ପୁଣି ଭୁବନେଶ୍ୱର ପାଇଁ ଚେକ୍ ଇନ୍ କରେଇବ। ତ ସେଇ ଚେକ୍ ଇନ୍ ପାଇଁ ମୁଁ ଏବେ ଆସିକିରି ସବୁ କଷ୍ଟମ୍ ଫଷ୍ଟମ୍ କ୍ଲିୟରାନ୍ସ କରିକି, ଲଗେଜ୍ ଆଣିକି, ପୁଣି ଏବେ ଭୁବନେଶ୍ୱର ଫ୍ଲାଇଟ୍ ପାଇଁ ଲଗେଜ୍ ଚେକିଂ କରିବା ପାଇଁ ଏଠି ୱେଟ୍ କରିଛି। ଏବେ ସବୁ ଚେକ୍ ଇନ୍ କରେଇବି। ଚେକ୍ ଇନ୍ କରେଇକିରି ଲଗେଜ୍ ସବୁ ଦେଇ ଦେଇକି, ହ୍ୟାଣ୍ଡବ୍ୟାଗ୍ ଯାହା ନେଇକିରି ମୁଁ ଏବେ ଯିବି ମୋ ଗେଟ୍ ପାଖରେ ଭୁବନେଶ୍ୱର ଫ୍ଲାଇଟ୍ ପାଇଁ ୱେଟ୍ କରିବି। ବାପରେ, ବହୁତ ହେକ୍ଟିକ୍ ଥିଲା। ଏକୁଟିଆ ଏକୁଟିଆ ଛୁଆକୁ ଧରିକିରି, ଲଗେଜ୍ ଧରିକି ମ୍ୟାନେଜ୍ କଲା ବେଳକୁ ବହୁତ ଦିକ୍କତ ହେଇଯାଉଛି, ବଟ୍ it's fine. ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ କରୁଛୁ ତୁ? ଏପଟ ସେପଟ ହନା, ଥାଉ ସେଟା। ବ୍ୟାଗେଜଟା ଏଇଠି ଚେକ୍ ଇନ୍ କରିଦେବା ଭୁବନେଶ୍ୱର ପାଇଁ। ଚେକ୍ ଇନ୍ କରେଇକି ତାପରେ ଯିବା। କେତେ ଭିଡ଼! 11ଟାରେ ତ ଫ୍ଲାଇଟ୍ ଅଛି, ବହୁତ ଟାଇମ୍ ଅଛି, ହେଲା, ଆରାମରେ। ତ ଫାଇନାଲି ଆମେ ଆସିକି ଦିଲ୍ଲୀ ଏୟାରପୋର୍ଟରେ। ଦେଖନ୍ତୁ କେତେ ସୁନ୍ଦର ଆଙ୍କର ଆର୍ଟ ଏଠି। ବାପରେ, ୱାଲରେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଆର୍ଟ। ମାମା, ସକାଳୁ ସକାଳୁ ଚିପ୍ସ, ବ୍ୟାଡ୍ ମ୍ୟାନର୍ସ। ବହୁତ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି, ମାନେ ମୁଣ୍ଡ ଖରାପ ହେଇଗଲାଣି। ମାନେ ପୁଣି ଏବେ ଜଷ୍ଟ 7ଟା ବାଜିଛି, 11ଟାରେ ଯାଇକିରି ନେକ୍ସଟ ଫ୍ଲାଇଟ୍ ଦିଲ୍ଲୀରୁ ଭୁବନେଶ୍ୱର। ମାନେ ଗେଟ୍ ବି ଜଣା ନାହିଁ ଏବେ ଯାକେ କେଉଁ ଗେଟ୍ରେ ଫ୍ଲାଇଟ୍ ଲାଗିବ। ମାନେ 11ଟା ବୋଲି ସେଥିପାଇଁ ସେ ଇନଫର୍ମେସନ୍ ଡେସ୍କରେ କହିଲେ 10ଟା ବେଳେ ଆସନ୍ତୁ, ଆମେ କହିବୁ କେଉଁ ଗେଟ୍ରେ ଲାଗିବ। ତ 10ଟା ଯାକେ ଟିକେ ୱେଟ୍ କରିବା। ଆଉ ଝିଅର ସମର ଭ୍ୟାକେସନ୍ ଛୁଟି ହେଇଗଲା ଆସିର ଜୁଲାଇ। ଏଇଠି ଗଲ୍ଫରେ ତ ଆପଣ ଜାଣିଥିବେ, ସମର ଭ୍ୟାକେସନ୍ ତାଙ୍କର ଜୁଲାଇ ଅଗଷ୍ଟରେ ହୁଏ। ତ ସେଥିପାଇଁ ତା'ର ସ୍କୁଲ ଛୁଟି ହେଇଗଲା। ତ ଆମେ, ମୋ ହଜବେଣ୍ଡ ବି ଆସିନାହାନ୍ତି, ସେ ଜୁଲାଇ ଏଣ୍ଡକୁ ଆସିବେ। ଆଉ ମୁଁ ଆଉ ମୋ ଝିଅ, ଇଏ ଏଠି ବସିଛି, ଦେଖନ୍ତୁ, ଚିପ୍ସ ଖାଉଛି ସକାଳୁ ସକାଳୁ। ମୁଁ ଆଉ ମୋ ଝିଅ ପଳେଇ ଆସିଛୁ। ଆସିକି ଏବେ ଗୋଟେ ମନ୍ଥ ଆଗରୁ ପଳେଇ ଆସିଲୁ ଆମେ। ମୋ ହଜବେଣ୍ଡ ଜୁଲାଇ ଏଣ୍ଡରେ ଆସିବେ। ସେ ଆସିଲେ ଅଗଷ୍ଟଟା ପୁଣି ରହିବେ, ସେପ୍ଟେମ୍ବରରେ ପୁଣି ଆମେ ରିଟର୍ଣ୍ଣ କରିବୁ ବାହାରିନ୍। ରିଟର୍ଣ୍ଣ କଲେ ପୁଣି ସେପ୍ଟେମ୍ବରରେ ତା'ର ସ୍କୁଲ ଖୋଲିଯିବ ଆଜ୍ ୟୁଜୁଆଲ୍ ପୁଣି। ଆଉ ଏବେ ସମର ଭ୍ୟାକେସନ୍ ତ ଟିକେ ଭାବିଲି ଟିକେ ଗୋଟେ ମାସ ଆଗରୁ ପଳେଇକି ଟିକେ ବୁଲାବୁଲି ମଜାମସ୍ତି ଟିକେ କରିଦେବା। ତାପରେ ହଜବେଣ୍ଡ ଆସିଲେ ପୁଣି ତାଙ୍କ ସାଙ୍ଗେ ଯାହା ବୁଲାବୁଲି ହେବ। ଆଉ ତ ମୋ ଇନଲଜ୍ ୱେଟ୍ କରିକି ରହିଛନ୍ତି କେତେବେଳେ ମୁଁ ଯାଇକି ଘରେ ପହଞ୍ଚିବି। ଆଉ ଏୟାରପୋର୍ଟ ତ ଆସିବେ, ମୋ ଡାଡ଼ି ଆସିବେ, ମୁଁ ଦେଖେଇବି ଆପଣଙ୍କୁ ପହଞ୍ଚିଲା ପରେ। ସେମାନେ ବହୁତ ଏକ୍ସାଇଟେଡ଼୍ କି ଆମେ ଇଣ୍ଡିଆ ଆସିଛୁ। ଟିକେ ଟେନସନ୍ ବି, ଟିକେ ୱରିଡ୍ ବି କି ମୁଁ ଏକୁଟିଆ ଆସିଛି ଝିଅକୁ ନେଇକି। ତ ଟିକେ ବ୍ୟସ୍ତ, ସେଇଥିପାଇଁ ଟିକେ ବ୍ୟସ୍ତ ଅଛନ୍ତି, ବଟ୍ ହେଇଯାଏ, ମୁଁ ମ୍ୟାନେଜ୍ କରିଦିଏ, କିଛି ପ୍ରୋବ୍ଲେମ୍ ହୁଏ ନା। ତ ଠିକ୍ଠାକ୍ରେ ଆସିକି ପହଞ୍ଚିଗଲୁ ଆମେ। ଦେଖିବା ସେମିତି ଠିକ୍ଠାକ୍ରେ ଯାଇକି ଟିକେ ଭୁବନେଶ୍ୱରରେ ବି ପହଞ୍ଚିଯାଏ।
कृपया ध्यान सभी यात्रियों से अनुरोध है कि वो बोर्डिंग गेट पर बैठे हुए सामाजिक
ଶୋଇପଡ଼। ନିଦ ନିଦ ବହୁତ ଜୋରେ।
कृपया
ମାମା, ସ୍ଲିପିଂ କର ମାମା, ଆଖି କ୍ଲୋଜ୍ କରିଟେ ଶୁଅ, ଆଇସ୍ କ୍ଲୋଜ୍।
की शुभकामनाएं। धन्यवाद।
Office 9, okay, 9, 9, 9. Finally ଆମେ ପହଞ୍ଚିଗଲା।
ଫାଇନାଲି ପହଞ୍ଚିଲେ, ଆମେ ଯାଉଛେ ଏବେ ଭୁବନେଶ୍ୱର। ଫାଇନାଲି ଆମେ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ରେ ବସିଗଲୁଣି। ଆଉ ଆସିକି 11:30 ହେଲାଣି।
ପହଞ୍ଚିଲା ବେଳକୁ 1:30, ହଁ, 1:30, 2ଟା। ଦେଖିବା, ପହଞ୍ଚି ସାରେ, ବହୁତ ଟାୟାର୍ଡ଼ ଲାଗିଲାଣି। କେତେବେଳେ ପହଞ୍ଚୁଛୁ ଦେଖାଯାଉ।
ଏଠି ଗୋଟେ ଅଛି ଉପରେ, ଦେଖିପାରୁଛ? ଏଇ ଗୋଟେ ଅଛି ଉପରେ ସ୍କାଏ ଉପରେ।
Chowmein, cake, bread, sandwich. ଭୋକ ନାହିଁ କାହିଁକି? ଟିକେ bread, noodles. Landed in Bhubaneswar, Mama. Aja is outside. Baba is also outside.
Where is Aja?
Bhubaneswar airport.
Where is Aja?
Aja is outside waiting for us. Cloud ଦେଖୁଛୁ ମାମା ବାହାରେ? Black colour cloud. ଆସ ନା ଥଣ୍ଡା। ପହଞ୍ଚିଗଲେ ଆମେ ଭୁବନେଶ୍ୱର। ଫାଇନାଲି ଆସିକିରି ଭୁବନେଶ୍ୱର ପହଞ୍ଚିଗଲେ। ବାହାରେ ୱେଟ୍ କରିଛନ୍ତି ମୋ ଡାଡି, ମୋ ଶ୍ୱଶୁର, ସମସ୍ତେ। ମୁଁ ଯାଏ ପହଞ୍ଚେ, ପୁଣି ଲଗେଜ ବାହାର କରିବି। ଥଣ୍ଡା ମାମା, ଥଣ୍ଡା ଲାଗୁଛି। କଲୁ ବିଜୁଳି କି ବର୍ଷା, ମେଘ ଘଡ଼ ଘଡ଼। ଆ ଯା, ଅଜା ସାଙ୍ଗେ ଯିବୁ ଯଦି ଯା। ଯିବୁ ଯିବୁ। ଓ ମାକୁ ଦେଖା କରିକି ଆସିବୁ। ନେଇ ରଖିଦିଅ। ବାଏ ବାଏ କୁହନ୍ତୁ, ଚାଲନ୍ତୁ ଯିବା।
ମୋବାଇଲ କହିଥିଲୁ ଆଣିଛି।
ଆଁ?
ମୋବାଇଲ ଆଣିଛି।
କାମ? ହଁ, ମୁଁ କଥା ହେବି ୟାଙ୍କ ସାଙ୍ଗରେ। ବାଏ କର ଅଜାକୁ। ହଁ ବାବା, ସେ କାହାକୁ ବାଏ କଲା ବେଳକୁ ଛଳ ଛଳ ହେଇଯିବ ତା ଆଖି। ବାଏ କରିବନି ସେ କାହାକୁ ନା ମାମା, ବାଏ କରିପାରିବନି। ହଉ ଡାଡି, ବାଏ। ହଁ, କଲ୍ କରିବି। ଫାଇନାଲି ଆସିକିରି ପହଞ୍ଚିଲେ ଭୁବନେଶ୍ୱର ଆମେ ନା?
ଏଲିଆ।
ନା, ସେ କିଛି ଖାଇନି। ମୁଁ ତାକୁ କହିଲି ଖା, ମତେ କହିଲା ମୁଁ ଖାଇବିନି। ଖାଲି ପୁରୀ ଯୋଉ କାଲି 5ଟା ବନେଇକି ଆଣିଥିଲି, ସେ କାଲି ରାତିରେ 3ଟା ଖାଇଥିଲା, ସକାଳେ 2ଟା ଖାଇଛି, ସେତିକି। ଖାଇବା ପିଇବା ତାର କିଛି।
ଖାଇଦେଇକି ପଳା।
ମତେ କିଛି ଭୋକ ନାହିଁ। ମତେ ସେ ଫ୍ଲାଇଟରେ ଦେଇଥିଲା ଲଞ୍ଚ, ମୁଁ ଖାଇ ଦେଇଛି। ହଁ, ମୁଁ ଘରକୁ ଗଲେ ପାଣି ଫାଣି ଟିକେ କ'ଣ ପିଇବି, କିଛି ଖାଇବା।
ମୁଁ ଆଣିଛି, ପିଇବୁ?
ନାଇଁ, ମାନେ ଇଚ୍ଛା ନାହିଁ ଏବେ କିଛି।
ପିଇବୁ ଯଦି ପାଣି ମୁଁ ଅଛି, ଆଣିଛି।
ନାଇଁ, ଥାଉ।
ବୋତଲ ଆଣିଛି।
ବର୍ଷା କେତେ ଜୋରରେ ବାବା, ଏତେ ଜୋର।
ଏଇନୁ ଆସିଲା ଏବେ ଜଷ୍ଟ।
ହଁ, ଏବେ ଆସିଲା, କାରଣ ଦିଲ୍ଲୀ ଭୁବନେଶ୍ୱର ଲ୍ୟାଣ୍ଡିଂ ଟା ପୂର୍ବରୁ କିଛି ନଥିଲା, ନର୍ମାଲ ଥିଲା। ହଠାତ୍ କିନା ମେଘ ବିଜୁଳି ଏଡେ ଜୋରରେ, ବାପରେ, କି ବର୍ଷା ଲୋ ବାପା! ମାନେ ଅନେଇକି ବସିଥିଲା ବର୍ଷା ହବ ବୋଲି ବୋଧେ। ଜୋର ବର୍ଷା।
ଯିବା ପାଇଁ ବର୍ଷା ହେଇଗଲା।
ହଁ।
ଏ ଘରେ
ଆସିଲୁ, ଆସିଲୁ, ଘରେ ଆସି ପହଞ୍ଚିଲୁ।
ମୋବାଇଲଟା ନେଇ।
ହଁ, ହାଇଟ୍ ବଢିକିରି ତାର ଝଡ଼ି। ନାଇଁ, ଆମେ ସେପ୍ଟେମ୍ବରରେ ଯାଇଥିଲୁ, ଅକ୍ଟୋବରରେ ଯାଇଥିଲୁ, ଅକ୍ଟୋବର। ହେଇ ଦେଖେ।
ତା ଚୁଟିକି ଖାଇଦେଲା। ଆପଣ ଛାଡ଼ି ଦିଅନ୍ତୁ ମମି, ଏଇଟା ପରେ ନେବା। ଦି ହାତରେ ଦିଟା ହୁଅନ୍ତୁ।
ଆଉ ଏଇଟା ହେଉଛି ମୋ ଟୁଟୁ। କେତେ ଛୋଟ ଥିଲା ମୁଁ ଆଣିଥିଲି, କେଡ଼େ ବଡ଼ ହେଲାଣି।
ଶୋଇକି
ବାପରେ, ଘର ଯାକ ବୁଲୁଛି। ମୋତେ ଦେଖିକିରି ମୋ ପଛରେ ପଛରେ ବୁଲିବା ଷ୍ଟାର୍ଟ କରିଦେଲା ସେ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଏଇଟା ଥିଲା ମୋ ଟ୍ରିପ୍, ଯେଉଁଟାକି ଜର୍ଣ୍ଣି ମୋର ବାହରିନ୍ ଟୁ ଭୁବନେଶ୍ୱର। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel. ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ଆଗକୁ ବହୁତ ସାରା ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ରହିଲି ତାହେଲେ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye, take care. ତ ଯେଉଁମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ତ बनता है यार, ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଆଉ ଏଇଟା ହେଉଛି ମୋର ଓଡ଼ିଶା ସ୍ପେଶାଲ ଫେଭରେଟ୍ ଦହିବରା ଆଳୁଦମ।